ରାଜଧାନୀରେ ଜବରଦଖଲକାରୀଙ୍କ ବିରୋଧରେ ବିଏମ୍ସି ବିଡିଏର ବଡ଼ ଆକ୍ସନ। ନୀଳାଦ୍ରି ବିହାରରେ ଥିବା ପ୍ରାୟ ୮୯୦ଟି ଟ୍ରାଞ୍ଜିଟ୍ ହାଉସ୍ ମଧ୍ୟରୁ ୩୩୦ଟି ଘରକୁ ଖାଲି କରାଯାଇ ଉଚ୍ଛେଦ କରାଯିବ। ପୋଲିସ ଉପସ୍ଥିତିରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ନୀଳାଦ୍ରି ବିହାରରେ ଜବରଦଖଲ ବିରୋଧରେ ବିଏମ୍ସି ଓ ବିଡିଏର କଡ଼ା ପଦକ୍ଷେପ। ଦୀର୍ଘଦିନ ଧରି ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ଲୋକଙ୍କୁ ସରକାରଙ୍କ ପକ୍ଷରୁ ବୁଦ୍ଧବିହାର ଅଞ୍ଚଳର ହାଉସିଂ ପ୍ରୋଜେକ୍ଟରେ ବିକଳ୍ପ ଘର ଯୋଗାଇ ଦିଆଯାଇଛି। ହେଲେ ବିକଳ୍ପ ଘର ମିଳିବା ପରେ ମଧ୍ୟ ଅନେକ ଲୋକ ଟ୍ରାଞ୍ଜିଟ୍ ହାଉସ୍ ଖାଲି କରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ଆକ୍ସନ ମୋଡ୍ରେ ବିଏମ୍ସି ଓ ବିଡିଏ। ପ୍ରାୟ ୮୯୦ଟି ଟ୍ରାଞ୍ଜିଟ୍ ହାଉସ୍ ମଧ୍ୟରୁ ୩୩୦ଟି ଘରକୁ ଉଚ୍ଛେଦ କରି ଜବରଦଖଲ ମୁକ୍ତ କରାଯିବ। ଚନ୍ଦ୍ରଶେଖରପୁର ଥାନା ପୋଲିସର ଉପସ୍ଥିତିରେ ଆରମ୍ଭ ହେବ ଏହି ଉଚ୍ଛେଦ ପ୍ରକ୍ରିୟା। ଏହି ଆକ୍ସନ ପରେ ନୀଳାଦ୍ରି ବିହାର ଟ୍ରାଞ୍ଜିଟ୍ ହାଉସ୍କୁ ନେଇ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ନଜର।
ବିରୋଧ କରୁଛନ୍ତି, ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି। କେହି ଘର ପାଇବା ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛି। କିଛି ଲୋକ ଛାଡି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡି ନଥିଲେ। ତାଙ୍କୁ ଆମେ ଯାହା ଡକୁମେଣ୍ଟ ଅଛି, ସେମାନେ ଯାଇକି ତାଙ୍କ ଆମର ଉଚ୍ଚ ଅଧିକାରୀ ମାନଙ୍କ ପାଖରେ ପ୍ରଡ୍ୟୁସ କଲେ, ସେମାନେ ତାପରେ
ସେମାନଙ୍କୁ ଧରିଛନ୍ତି ହିତାଧିକାରୀ, ତାଙ୍କୁ ଟ୍ରାଞ୍ଜିଟ୍ ହାଉସର କାଗଜ ଦେଖାଉଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଯାଇଛି।
ଆମେ ଭେରିଫିକେସନ କରିଥିଲୁ, ବହୁତ ଭେରିଫିକେସନ କରିଥିଲୁ। ଯୋଉମାନେ ସବୁ ଟ୍ରାଞ୍ଜିଟ୍ ହାଉସରୁ ଯୋଉମାନେ
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।